ପରେ ଦୁଷ୍କର୍ମକାରୀକୁ ହତ୍ୟା। ବାଲେଶ୍ୱର ଜିଲ୍ଲା ସୋର ଥାନା ସିଙ୍ଘାଖୁଣ୍ଟା ପଞ୍ଚାୟତ କରଞ୍ଜବଣିଆ ଗାଁରେ ଜଣେ ମହିଳା ପତ୍ର ଗୋଟାଇବାକୁ ଜଙ୍ଗଲ ମଧ୍ୟକୁ ଯାଇଥିବା ବେଳେ ଏକୁଟିଆ ଦେଖି ସେହି ଅଞ୍ଚଳର ବସନ୍ତ ସିଂ ନାମକ ଜଣେ ଯୁବକ ଏକ ଘରକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ମହିଳା ଜଣକ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ସେପଟେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ଲୋକେ ବସନ୍ତ ସିଂଙ୍କୁ ଉଲଗ୍ନ କରି ପିଟିପିଟି ମାରି ଦେଇଥିଲେ। ମହିଳାଙ୍କୁ ଦୁଷ୍କର୍ମ ଘଟଣା, ମହିଳାଙ୍କୁ ଆଉ ଦୁଷ୍କର୍ମ କରି ହତ୍ୟା କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତ କରଜବଣିଆ ଗାଁରେ ଜଣେ ମହିଳା ପତ୍ର ଗୋଟାଇବାକୁ ଜଙ୍ଗଲ ମଧ୍ୟକୁ ଯାଇଥିବା ବେଳେ ଏକୁଟିଆ ଦେଖି ସେହି ଅଞ୍ଚଳର ବସନ୍ତ ସିଂ ନାମକ ଜଣେ ଯୁବକ ଏକ ଘରକୁ ଟେକି ନେଇ ତାଙ୍କୁ ଦୁଷ୍କର୍ମ କରିଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆହେଇଥିଲା। ସେପଟେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ଲୋକେ ବସନ୍ତ ସିଂଙ୍କୁ ଉଲଗ୍ନ କରି ପିଟିପିଟି ମାରିଦେଇଥିଲେ। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ଦେବା ପାଇଁ ଦେବେନ୍ଦ୍ର ନାୟକ, ଆମ ଜି ମିଡିଆ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ଦେବେନ୍ଦ୍ର, ଦେଖିବା ଯଦି ଲୋକେ ତାଙ୍କ ହାତକୁ ଏହି ନିଷ୍ପତ୍ତିକୁ ନେଇଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ ଓ ପୋଲିସ ଏ ସପକ୍ଷରେ କେତେ ଦୂର ଆଗେଇଲାଣି?
ନିଶ୍ଚିତ ଏଇଟା ଗୋଟେ ଦୁଃଖଦ ଘଟଣା, ଯିଏକି ତାକୁ କିଛି ଗ୍ରାମବାସୀ ମାନେ ହଠାତ୍ ତାକୁ ଦେଖିଲେ, ଦେଖିକି ତାକୁ ମାରିକି ଇଏ କରିଥିଲେ। କିନ୍ତୁ ଘଟଣାସ୍ଥଳରେ ପୋଲିସ ଥାନାରେ କିଛି ଅଭିଯୋଗ ହୋଇନଥିଲା। ପୋଲିସ ନିଜେ ତରଫରୁ ଏଇଟା ଗୋଟେ ମାମଲା ରୁଜୁ କରିକି ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି।
ଗ୍ରାମବାସୀଙ୍କର କିଛି ପ୍ରତିକ୍ରିୟା ଆସିଲାଣି?
ନିଶ୍ଚିତ ଗ୍ରାମବାସୀ ମାନେ ନିଶ୍ଚୟ ସେ ଗୋଟେ ଏଇ ଯୋଉ ଦୁଷ୍କର୍ମ ଅଭିଯୋଗ ସେ ଗୋଟେ ନିନ୍ଦା କରୁଛନ୍ତି। ସେମାନେ କହୁଛନ୍ତି ନିଶ୍ଚିତ ଏଇଟା ଗୋଟେ ସମାଜ ପାଇଁ ଗୋଟେ ଖରାପ ଜିନିଷଟା, କିନ୍ତୁ ସେମାନେ ବି ପ୍ରକାଶ କରୁନାହାନ୍ତି କି ଏକୁ ମାରିକି ମାନେ ପିଟି ପିଟି ମାରି ଦିଆ ହେଇଛି ବୋଲିକି। ସେମାନେ କିଛି ଭୟଭୀତ ବି ରହିଛନ୍ତି। କିନ୍ତୁ ଯାହା ଆମେ ଅନୁମାନ କରୁଛୁ କି ସେମାନେ ଯେତେବେଳେ ସେ ମହିଳା ଚିତ୍କାର କରିଥିଲେ, ସେ ସମୟ କିଛି ଗ୍ରାମବାସୀ ଯାଇଥିଲେ, ସେମାନେ ଉତ୍ତ୍ୟକ୍ତ ହେଇକି ସେଇଭଳି ତାକୁ ପିଟି ପିଟି ମାରି ଦେଇଥିଲେ ବୋଲିକି ପୁଲିସ ତଦନ୍ତ ଯାହା ଟିକେ ଜଣା ପଡୁଛି। କିନ୍ତୁ ପୁଲିସ ବି ମଧ୍ୟ କହୁଛି ଆମେ ପୁରା ସମ୍ପୂର୍ଣ୍ଣ ତଦନ୍ତ କରିକି ତାପରେ ଆମେ ଠିକ ସେ ତାକୁ କାର୍ଯ୍ୟାନୁଷ୍ଠାନ କରିବୁ।
ଯେଉଁ ବ୍ୟକ୍ତିମାନେ ଏହି ବ୍ୟକ୍ତି ଜଣଙ୍କୁ ହତ୍ୟା କରିଛନ୍ତି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆହେଲାଣି?
ଜଣକୁ ସୋର ପୋଲିସ ଅଟକ ରଖି ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ସେ ସୋର ପୋଲିସଙ୍କ କହିବା କଥା କି ବର୍ତ୍ତମାନ ଆମେ ସଠିକ ତଦନ୍ତ କଲା ପରେ ବି ଯାହା ଆମେ ଖବର ଜଣେଇବୁ। ବର୍ତ୍ତମାନ ବାଲେଶ୍ୱର ଫରେନ୍ସିକ ଟିମ୍ ଆସିଛନ୍ତି ଘଟଣାସ୍ଥଳରେ। ବର୍ତ୍ତମାନ ତାଙ୍କ ମୃତ ଶରୀରକୁ ମଧ୍ୟ ଯାଞ୍ଚ କରାଯାଉଛି, କୋଉ ପରିସ୍ଥିତିରେ କେମିତି ହେଇଥିଲା। ତାପରେ ସେ ତଦନ୍ତ ପରେ ହିଁ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେବେ କହିବାକୁ ବର୍ତ୍ତମାନ କିଛି ଚାହୁଁନୁ। ସେ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ପରେ ହିଁ ଆମେ କହିବୁ କଣ ଘଟଣାଟି ହେଇଥିଲା, କେମିତି କାହା ଉପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି। ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ହଁ, ତାଙ୍କୁ ଯେତେବେଳେ ଗୁରୁତର ଅବସ୍ଥା ହେଇଥିଲା ସାଙ୍ଗେ ସାଙ୍ଗେ ସୋର ମେଡିକାଲକୁ ଆଣିଥିଲେ। ସୋର ମେଡିକାଲ ତାଙ୍କୁ ଚିକିତ୍ସା କଲା ପରେ ଯାଇକି ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ହେଇଛି, ତାଙ୍କୁ ପୁଣି ଟିକେ ଭଲ ଅବସ୍ଥା ହବ ତାଙ୍କୁ ନିଜ ଘରକୁ ନେଇ ଆସିଥିଲେ। କିନ୍ତୁ ପୁଣି ସୋର ପୋଲିସ ତାଙ୍କୁ ମାମଲା ରୁଜୁ କଲା ପରେ ତାଙ୍କୁ ପୁଣି ନିଜ ତରଫରୁ ଆଣିଥିଲେ ସୋର ମେଡିକାଲ। ଏବେ ବି ତାଙ୍କୁ ସୋର ମେଡିକାଲ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଟିକେ ଏବେ ଅବସ୍ଥା ଟିକେ ଭଲ ଆଡକୁ ଆସିଛି।
ଓକେ, ଏ ଥିଲେ ଦେବେନ୍ଦ୍ର ନାୟକ, ଯିଏକି ଆମକୁ ସବିଶେଷ ସୂଚନା ଦେଉଥିଲେ। ମହିଳା ଜଣଙ୍କୁ ହତ୍ୟା ପରେ ହତ୍ୟାକାରୀଙ୍କୁ ଗାଁ ଲୋକେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ହତ୍ୟା କରିଥିଲେ। ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ବର୍ତ୍ତମାନ ମହିଳାଙ୍କର ଯାହା ଖବର ଆସୁଛି, ଦେବେନ୍ଦ୍ର ଯାହା କହୁଥିଲେ କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ୍ ରହିଛି। ଦେବେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।